ସରକାର କହୁଛି ମାସ୍କ ପିନ୍ଧ।
ମାଂସ ନା ମୋ ପେଳ ପିନ୍ଧ, ମୋ ପାଟି ଶୁଣିବ। ମାଂସ ପିନ୍ଧ ନା ପେଳ ପିନ୍ଧ, ମାନେ ନା ଭତ୍ତା, ରାସନ କାର୍ଡ଼ ନା କ'ଣ ବ୍ୟାଗରେ କ'ଣ ଅଛି ଆମ ପାଖରେ? ନବୀନ ହଉ କି ଇଏ ହଉ, କେହି ସୁବିଧା ନାହିଁ। କର୍ମ କର୍ମ ହିଁ ଭଗବାନ, ଖଟ ଖାଅ। ଆମ ରାଣ୍ଡି ଛଡ଼ି ଛୁଆ ଗଲେ କେଉଁଠି ବେତ ପକେଇଲେ ପାଞ୍ଚ ମା ମାନେ କ'ଣ କହିବେ? ଛୁଆ ଯାଇଛନ୍ତି ବାହାରେ, ଆମ ପାଠ ପଢ଼ୁଛନ୍ତି। ଯେଉଁ ଛୁଆ ଜନ୍ମ ହେଇଗଲା, ଘରେ ତ କେହି ଜାଣିବେନି। ମା ଆଜ୍ଞା ନିଅ, ପାଇପରେ ପକେଇ ଦେଇ ପଳା।
ଆଚ୍ଛା ଭାଇ, କରୋନା ଆସିଲାଣି, ମାସ୍କ କାହିଁ? ମାସ୍କ କାହିଁ? ଗୁଡ଼େଇ ଦିଅ, ସାଙ୍ଗେ ସାଙ୍ଗେ ଗୁଡ଼େଇ ଦିଅ ମାସ୍କ।
ନାହିଁ।
ଯଦି କରୋନା ହେଇଯିବ, ଘର ଲୋକ ରାଗିବେନି?
ହଁ, ଏ ଘର ଲୋକ ତ ଏମିତି ମରୁଛନ୍ତି, ସେମିତି ବି ମରିବେ।
ତମର କ'ଣ ଜୀବନ ପ୍ରତି ଟିକେ ଲୋଭ ନାହିଁ?
ଲୋଭ ନାହିଁ। କାହିଁକି ଲୋଭ ନାହିଁ? କ'ଣ ପାଇଁ କି ଆମେ ତ ଶଳା ପିଲା ଛୁଆଙ୍କୁ ଛାଡ଼ିକି ଆଉଛୁ, ଏଠି ଖଟୁଛୁ ଶଳା। ଏବେ ଏଇ ଅଇଚା ଏବେ ଆଇଲୁ, କଲର କାମ କଲୁ, ଯାଉଛୁ ଚାଉଳ ପାଇଁକି, ବୁଝିପାରିଲେ କି? ଆମେ ଏଠି କଲର କାମ କରୁଛୁ, ଗୋଟେ କଣ୍ଟ୍ରାକ୍ଟ ଥ୍ରୁରେ କାମ କରୁଛୁ। ଶଳା ଘରେ ଜିନିଷ ଥିଲେ ସିନା ଆମେ ପିଲା ଛୁଆ ଛାଡ଼ିକି ଆସିବୁ। ଆଉ କରୋନା କ'ଣ ଦେଖେଇବ? କରୋନା କ'ଣଟା ଦେଖେଇବ ମୋତେ କହୁନ? ହାଁ, ନା ଭୁଲ କହୁଛି କି? ଆଉ କରୋନା କ'ଣ? ଆମେ ବର୍ଷକ 12 ମାସ ଏମିତି ଖଟିକି ଖାଉଛୁ। ହଁ, ବର୍ଷକ 12 ମାସ ଏମିତି ଖଟିକି ଖାଉଛୁ। ରାତି ସକାଳୁ ଗାଧେଇ ନାହୁଁ, ଆଇଲୁ, ଚାଉଳ ନେଇକି ଯାଉଛୁ। ଚାଉଳ ଯିବୁ ଜଗତସିଂହପୁର ଆଣିବୁ, ଜଗତସିଂହପୁର ବସ୍ ଲାଗିଲେ ଜଗତସିଂହପୁର ଯିବୁ, ଚାଉଳ ଆଣିକି ଆସିବୁ। ଶଳା ଆସିକି କଣ୍ଟ୍ରାକ୍ଟ ଅଣ୍ଡରରେ କାମ କରିବୁ, 500 600 ଟଙ୍କା କମେଇବୁ, ତା ଦେହରେ ଆମେ ତା ଦେହରେ ରୋଷେଇ କରି ଖାଇବୁ, ଚୁଲିରେ ରୋଷେଇ କରି ଖାଇବୁ ୱିଥ୍ ଫେଣି କ'ଣ କରିବୁ କହିଲ? ଆମ ପିଲା ଯେଉଁ ଚାରି ପାଞ୍ଚଟା, ତାଙ୍କ ପାଇଁ ବି ରୋଷେଇ କରି ଖାଇବାକୁ ଦେବୁ। ତାପରେ କଣ୍ଟ୍ରାକ୍ଟର ଯାହା ପଇସା ଦେବ, ଆଉ ତା ଦେହରେ ଯାହା ବଚତ ହେବ, ଖାଇ ପିଇ ସାରିଲେ ଆମେ ପିଲା ଛୁଆ ଚଳେଇବୁ। ନା ଭତ୍ତା, ରାସନ କାର୍ଡ଼ ନା କ'ଣ ବ୍ୟାଗରେ କ'ଣ ଅଛି ଆମ ପାଖରେ? ବାଇଟାଟା କ'ଣ ଆମକୁ ଆମ ମୋ ନଉନ। ମୁଁ ମୋ ଘର ହେଉଛି ଜଗତସିଂହପୁର କେନ୍ଦାଳ ବେହେରା ସାହି।
କେନ୍ଦ୍ରାରୁ ଆଇଛ, ତମର ମେଲଣ କୁଆଡ଼େ? କୋଉ ମେଲଣ?
କ'ଣ ହେବ? ଆମେ ପଇସା ଦରକାର, ପଇସା ଚାନ୍ଦା ଦେବୁ ବା। ଆମେ ଚାନ୍ଦା ଦେବୁ, ପଇସା 1500 ଟଙ୍କା ଚାନ୍ଦା ଦେବୁ, ପଇସା ଚାନ୍ଦା ଦେବୁ, ଲକ୍ଷ୍ମୀ ଚାନ୍ଦା 1500 ଟଙ୍କା ଦେବୁ। ଏଇଠୁ ଖଟିକି ନେବୁ ଦେବୁ ନା ଆଉ କେଉଁଠୁ ଚୋରି କରି ଆଣିଦେବୁ? ନା ଭୁଲ କହିଲି କି? ଫିର୍ ଏଇଠୁ ଖଟିକି ନେଲେ 1500 ଟଙ୍କା ଚାନ୍ଦା ଦେବୁ। ଆଉ ଆମକୁ କ'ଣ ସରକାରୀ କ'ଣ ସୁବିଧା ଦେଉଛି?
ସରକାର କହୁଛି ମାସ୍କ ପିନ୍ଧ।
ମାଂସ ନା ମୋ ପେଳ ପିନ୍ଧ, ମୋ ପାଟି ଶୁଣିବ। ମାଂସ ପିନ୍ଧ ନା ପେଳ ପିନ୍ଧ, ମାନେ ଗୁଜୁରାଟ ବମ୍ବେ ବୁଲି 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 ବୁଲିକି ଆଜି ଜୀବନ ସାରା ସରିଲାଣି। ମୋ ନାଁଟା ବି ରେକର୍ଡ଼ିଂ ହେଉଛି ତ। ମୋ ଘର ହେଉଛି ରାହାମା, ବରୁଣ୍ଡି ତାଳପଡ଼ା ପଞ୍ଚାୟତ। ମୁଁ ଆସି ଜଗତସିଂହପୁରରେ ମୋ ଝିଅର ମାମୁଁ ଘରେ ଘର କରିକି ରହୁଛି। ବଣିକି ଆମର କିଛି ସୁବିଧା କେଉଁ ନବୀନ ହଉ କି ଇଏ ହଉ, କେହି ସୁବିଧା ନାହିଁ। କର୍ମ କର୍ମ ହିଁ ଭଗବାନ, ଖଟ ଖାଅ। କେଉଁ ମା ଘିଆ ଆମକୁ ଦେଉନାହାନ୍ତି।
ଭାଇନା ବର୍ତ୍ତମାନ ବୁଷ୍ଟର ଡୋଜ୍ ନେଇଯାଇଛନ୍ତି, ଆଉ କ'ଣ କହିବ?
ନା, ଗୋଟେ +2 ଫାଷ୍ଟ ଇୟର, ଏ ଯେଉଁ ITI ପଢ଼ୁଛି ମୋ ପୁଅ ଗୋଟେ, ଦଶମ ପାସ୍ କରିଛି, ITI ପଢ଼ାଉଛି। କାହିଁକି ଆମେ ବଣିଆ ମୂଲ ମଜୁରୀ ଲାଗିଲା, ଆମ ପିଲା ଛୁଆ ମୂଲ ମଜୁରୀ ଲଗେଇବା? ଆମେ ପଛେ ବଣିଆ ଖଟି ଖାଇଲେ, ପିଲା ଛୁଆ କେମିତି ମଣିଷ ହୁଅନ୍ତୁ। ଶୁଣ, ମୁଁ ଆଜିକେ ପଞ୍ଚମ ପାଠ ଛାଡ଼ିକି ଆଜି ଖଟିଲେଣି। ବଣିକି ଆମ ଲାଇଫ୍ କ'ଣ? ମୋ ବ୍ୟାଙ୍କ ବାଲାନ୍ସ କିଛି ନାହିଁ। ଆସ ତାହେଲେ, ମୁଁ ଖୋଲି ଦେଉଛି, ମୋ ବାଇଡାଟା ଅଛି, ସବୁ ଅଛି, ଖୋଲିଦେବି।
ସେଇଥିପାଇଁ କୁହାଯାଏ ପାଠ ପଢ଼ ଦେଶ ଗଢ଼, ଯଦି କଥାରେ ଅଛି।
ପାଠ ପଢ଼ିବା ପାଇଁ କ'ଣ? ଯାହାର ପାଞ୍ଚ ଛଅଟା ଛୁଆ ଅଛନ୍ତି, ପାଞ୍ଚ ଛଅଟା ଛୁଆ ଅଛନ୍ତି, ସିଏ ତ ଜଣେ ମଣିଷ ଖଟିଲା, ତାଙ୍କୁ ତ ଖଟିକି ପଢ଼େଇଲା। ଆଉ ତ ପଢ଼େଇବ କେତେବେଳେ? ପଢ଼େଇବ ମୋତେ କୁହ, ଆଣିବ କେଉଁଠୁ, ପଢ଼େଇବ କେଉଁଠୁ? ଏବେ କ'ଣ ଗୋଟେ ଛୁଆ କରି ବନ୍ଦ କରିଦିଅ। ଗୋଟାଏ ବୋରିଂରେ ପଡ଼ିଗଲା ସେଦିନ ଗୋଟେ ମା, ଗୋଟେ ଛୁଆ, 3 ବର୍ଷ ଛୁଆକୁ ବୋରିଂରେ ପକାଇ ଦେଇଛନ୍ତି। ଆମେ ନ୍ୟୁଜ୍ରେ ଦେଖୁନାହୁଁ ନା ନ୍ୟୁଜ୍ରେ ଦେଖୁନାହୁଁ? ହେଁ, ମୋ ମାନେ ଆମ ରାଣ୍ଡି ଛଡ଼ି ଛୁଆ ଗଲେ କେଉଁଠି ବେତ ପକେଇଲେ ପାଞ୍ଚ ମା ମାନେ କ'ଣ କହିବେ? ଛୁଆ ଯାଇଛନ୍ତି ବାହାରେ, ଆମ ପାଠ ପଢ଼ୁଛନ୍ତି। ସିଆଡ଼ୁ ଜନ୍ମ କଲେ ତୋର ମା ଛୁଆ ଜନ୍ମ କରିବେ 9 ମାସ, ଗର୍ଭ କଲେ ବି ବର୍ଷେ, ବୁଝିପାରୁଛ କି? ବର୍ଷେ ଦୁଇ ବାର ମାନେ 12 ମାସ ଛାଡ଼ିଦିଅ, ବର୍ଷକ ଛାଡ଼ିଦିଅ। ଏଗ୍ରିମେଣ୍ଟ କଲୁ ଆମ ପାଠ ଛୁଆ ଗଲେ ପାଠ ପଢ଼ିବାକୁ, ବର୍ଷକ ପାଠ ପଢ଼ିବାକୁ ଗଲେ, ବର୍ଷକ ପରେ ଯଦି ଯାହାକୁ ଭଲ ପାଇଲେ ସିଏ କ'ଣ କରିବେ? 6 ମାସ କି 7 ମାସ ଏଗ୍ରିମେଣ୍ଟ ଯେଉଁ ତାପରେ ରହିଗଲା, ରହିଗଲା ପରେ 9 ମାସ ପରେ ଡେଲିଭରି। ସିଜରିଂ ଯଦି କରିକି ତୁମେ ଜନ୍ମ କରିବ, 7 ମାସରେ ଜନ୍ମ କରିବ, 7 ମାସ ଜନ୍ମ କରିବ ନା ନାହିଁ କି 8 ମାସରେ ଜନ୍ମ କରିବ, ତା 9 ମାସରେ ଜନ୍ମ କରିବ। ତା ଅନ୍ତେ ଯେଉଁ ଛୁଆ ଜନ୍ମ ହେଇଗଲା, ଘରେ ତ କେହି ଜାଣିବେନି। ମା ଆଜ୍ଞା ନିଅ, ପାଇପରେ ପକେଇ ଦେଇ ପଳା।
ହଉ, ଭାଇ କହିଦେଲେ, ଆଉ କ'ଣ? ଆଉ କିଛି କହିବା ନାହିଁ।